ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। 2000 ଟପିଲା ଆଫଗାନିସ୍ତାନ ଭୂକମ୍ପ ମୃତ୍ୟୁ ସଂଖ୍ୟା। ଗତକାଲି 6.3 ତୀବ୍ରତାରେ ଛାରଖାର ହୋଇଛି ହେରାତ ଅଞ୍ଚଳ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ମାଟିରେ ମିଶିଛି ହଜାରରୁ ଅଧିକ ଘର। ସହାୟତା ଅପେକ୍ଷାରେ ହଜାର ହଜାର ବିପନ୍ନ। ଅକ୍ଟୋବର 10ରୁ ରାଜ୍ୟବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ଯାଏ ଘରୋଇ ବସ୍ ଧର୍ମଘଟ। ସରକାର ଦାବି ନ ଶୁଣିବା ଏବଂ ଆଲୋଚନା ନ କରିବାରୁ ନିଷ୍ପତ୍ତିରେ ଅଟଳ ମାଲିକ ସଂଘ। ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ କରୁଛନ୍ତି ତୀବ୍ର ବିରୋଧ। ବହୁଚର୍ଚ୍ଚିତ ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା ସତପଦାକୁ ଆସିବାକୁ ସିବିଆଇ ତଦନ୍ତ ଦାବି କଲେ ମା ତୁଳସୀ। କହିଲେ ଜଣେ ଅଭିଯୁକ୍ତ ମରିଛି, ଯିଏ ବଞ୍ଚିଛି ତାକୁ ଦିଆଯାଉ ଫାଶୀ। ତେଣୁ ମମିତାଙ୍କ ପରିବାରକୁ ଭେଟିଲା ବିଜେପି ଟିମ୍। ଦୁଷ୍କର୍ମ କରୁଥିଲା ଦିଅର, ଦେଉଥିଲା ଅସହ୍ୟ ନିର୍ଯାତନା। ସୁନ୍ଦରଗଡ଼ରୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର ମହିଳା ବଖାଣିଲେ ଜଘନ୍ୟ କାହାଣୀ। କହିଲେ ବର୍ତ୍ତିବା ପାଇଁ ଖସି ପଳାଉଥିଲୁ, ହେଲେ 2 ଦିନ ପରେ ବି ପୋଲିସ ଆକ୍ସନ ମୋଡକୁ ଆସୁନଥିବାରୁ ଉଠିଲା ପ୍ରଶ୍ନ। ଏସ୍ଓପିରେ ସତ୍କାର ହେବ 28 ଅଜଣା ମୃତଦେହ। 4 ମାସ ଧରି ଭୁବନେଶ୍ୱର ଏମ୍ସରେ ପଡ଼ି ରହିଥିବା ବାହାନଗା ଟ୍ରେନ୍ ଟ୍ରାଜେଡି ଡେଡ୍ ବଡିକୁ ସତ୍ୟନଗର ଏବଂ ଭରତପୁର ଶ୍ମଶାନରେ ଦାହ କରିବାକୁ ବିଏମ୍ସିର ପ୍ରସ୍ତୁତି। ସିବିଆଇ ଅଧିକାରୀଙ୍କ ଉପସ୍ଥିତିରେ ହେବ ବଡି ହସ୍ତାନ୍ତର। ଏବଂ ବିଶ୍ୱକପ୍ କ୍ରିକେଟରେ ଇଣ୍ଡିଆ ଅଷ୍ଟ୍ରେଲିଆ ଲଢ଼େଇ। 200 ରନ୍ର ବିଜୟ ଲକ୍ଷ୍ୟ ନେଇ ଭାରତର ବ୍ୟାଟିଂ ଜାରି। ମାତ୍ର 16 ରନ୍ରେ ହରାଇଥିଲା 3ଟି ୱିକେଟ୍। ସ୍ଥିତି ସମ୍ଭାଳିଲେ କୋହଲି ରାହୁଲ। 2000 ଟପିଲା ଆଫଗାନିସ୍ତାନ ଭୂକମ୍ପରେ ମୃତକଙ୍କ ସଂଖ୍ୟା। 9000ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ 1300ରୁ ଅଧିକ ଘର ମାଟିରେ ମିଶିଯାଇଛି। ଏନେଇ ସୂଚନା ଦେଇଛନ୍ତି ଆଫଗାନିସ୍ତାନର ତାଲିବାନ ସରକାର। ଭଗ୍ନାବଶେଷ ତଳେ ଆହୁରି କିଛି ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଭୂକମ୍ପ ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ଶକ୍ତିଶାଳୀ ଭୂକମ୍ପରେ ଆଫଗାନିସ୍ତାନର ହେରାତ ଅଞ୍ଚଳ ଛାରଖାର ହୋଇଯାଇଛି। ଲଗାତାର ପ୍ରାୟ 8 ଥର ଝଟକା ଅନୁଭବ କରିଥିଲେ ଆଫଗାନୀ। ସବୁଠୁ ଅଧିକ ଶକ୍ତିଶାଳୀ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.3 ରେକର୍ଡ ହୋଇଥିଲା। ହେରାତ ସହରଠୁ 40 କିଲୋମିଟର ଉତ୍ତର ପଶ୍ଚିମରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ବୋଲି ସୂଚନା ମିଳୁଛି। ତେବେ ଆଫଗାନବାସୀ ତାଲିବାନ ଶାସନ କବ୍ଜାରେ ଖାଦ୍ୟଭାବ ସହିତ ଜୁଝୁଥିବା ବେଳେ ଭୂକମ୍ପ ମୃତ୍ୟୁ ସଂଖ୍ୟା 2000 ଟପିବା ବିଶ୍ୱ ସମୁଦାୟକୁ ମର୍ମାହତ କରିଛି। ଏବେ ସହାୟତାର ବାଟ ଚାହିଁ ବସିଛନ୍ତି ହଜାର ହଜାର ବିପନ୍ନ। ଜଣେ ଅଭିଯୁକ୍ତ ବହୁ କଷ୍ଟରେ ମରିଛି, ଆଉ ଜଣେ ଅଭିଯୁକ୍ତ ଅଛି, ତାକୁ ଫାଶୀ ଦେବା ଦରକାର। ଆଜି ଏଭଳି ଢଙ୍ଗରେ କହିବା ସହିତ ଝିଅକୁ ନ୍ୟାୟ ପାଇଁ ଘଟଣାର ସିବିଆଇ ତଦନ୍ତ ହେବା ଦରକାର ବୋଲି କହିଛନ୍ତି ବହୁଚର୍ଚ୍ଚିତ ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ମା। ସତ ପଦାକୁ ଆସିବା ପାଇଁ ସିବିଆଇ ତଦନ୍ତ ଦାବି କରିଛନ୍ତି ମମିତାଙ୍କ ମା ତୁଳସୀ ମେହେର। କହିଛନ୍ତି ଜଣେ ଅଭିଯୁକ୍ତ ମରିଛି, ଯିଏ ବଞ୍ଚିଛି ତାକୁ ଫାଶୀ ଦିଆଯାଉ ବୋଲି ମମିତାଙ୍କ ମା କହିଛନ୍ତି। ଆଜକୁ ଠିକ୍ 2 ବର୍ଷ ପୂରିଛି ମମିତା ମାମଲାକୁ, କାରଣ ଆଜିର ଦିନରେ ମମିତା ଘରୁ ବାହାରକୁ ଯାଇ ଆଉ ଫେରିନଥିଲେ। ଆଜି ବଲାଙ୍ଗୀର ଗସ୍ତରେ ଯାଇଥିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସିଧାସଳଖ ମୃତ ମମିତା ମେହେରଙ୍କ ପରିବାରକୁ ଭେଟିଛନ୍ତି। ତୁରେଇକେଲା ବ୍ଲକ ଝରଣୀ ଗାଁରେ ରାଜ୍ୟ ସଭାପତିଙ୍କ ସହିତ ପୁରା ବିଜେପି ଟିମ୍ ମମିତାଙ୍କ ବାପା ମା ସହିତ ଆଲୋଚନା କରିଛନ୍ତି। ଏହି ସମୟରେ ଝିଅକୁ ମନେ ପକାଇ ବାହୁନି ବାହୁନି କାନ୍ଦିଥିଲେ ମା ତୁଳସୀ। ପରିବାରକୁ ଭେଟିବା ପରେ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଗଲେ ଆହୁରି ଅନେକ ରହସ୍ୟର ଉନ୍ମୋଚନ ହୁଅନ୍ତା ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି। ସେହିପରି ସିବିଆଇ ତଦନ୍ତ ହେଲେ ଝିଅ ନ୍ୟାୟ ପାଇବ ବୋଲି କହିଛନ୍ତି ମମିତାଙ୍କ ମା। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି 2 ବର୍ଷ ପୁରିଲା ମୋର। ଆଜି ତ ଅକ୍ଟୋବର 8 ତାରିଖରେ ସେ ବାହାରିଥିଲା ଘରୁ। ଆଜି ଅକ୍ଟୋବର 8 ତାରିଖ ସେ 2 ବର୍ଷ ପୁରିଲା। ଦୁଇ ଲୋକ ଥିଲେ, ଗୋଟେ ତ ସେ ତଡ଼ପି ତଡ଼ପି ସେ ମରିଥିତା ବେଲେ ଆମକେ ଆଉ ଟିକେ ଖୁସି ଲାଗିଥିତା, ଫାଶୀ ପଡ଼ିଥିତା ବେଲେ। ସେଟା ତ ଉପରବାଲା ନେଇଗଲା। ଆର୍ ଗୋଟେ ଅଛି, ସେଟା ଫେର୍ ଫାଶୀ ଦିଅ। ସେ ତ ଅଛି ନା ସାମିଲ, ସେ ତ ଥିଲା ନା ପାଖେ, ତା ଡ୍ରାଇଭର, ସେ ତ ସହଯୋଗୀ, ସେ ତ କୁଡ଼ି ଥିଲା, ସେ ପାର୍ଟି ଥିଲା, ସେ ସବୁ କରିଥିଲା। ସିବିଆଇ ତଦନ୍ତ ନେଲେ ସେ ଜଣା ପଡ଼ବା। ଆମେ ତ ନ୍ୟାୟ ଦରକାର, ଆମେ ତ ନ୍ୟାୟ ଚାହୁଁଛୁ, ନ୍ୟାୟ ଦରକାର।
ଏବଂ ଯେଉଁ ପ୍ରଭାବଶାଳୀ ଲୋକ ଅଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ପରିସର ଭିତରକୁ ଅଣାହେଲାନି। ରାଜ୍ୟ ସରକାର ତଦନ୍ତ କ'ଣ କରିଛନ୍ତି ଲୋକଙ୍କ ଆଗରେ ପ୍ରକାଶ କରନ୍ତୁ, କ'ଣ ତଦନ୍ତ କରିଛନ୍ତି, କାହାକୁ ଡାକିକି ଇଣ୍ଟରୋଗେସନ୍ କଲେ। 2 ବର୍ଷ ବିତିଗଲା, ଇନଭେଷ୍ଟିଗେସନ୍ ହେଇପାରିବନି। ତୁରନ୍ତ ଏ ବିଷୟରେ ସିବିଆଇକି ହ୍ୟାଣ୍ଡ ଓଭର କରନ୍ତୁ ସରକାର, ନହେଲେ ଆମେ ଅନ୍ୟ ପନ୍ଥା ନିଶ୍ଚୟ ଗ୍ରହଣ କରିବୁ।
ଆସନ୍ତା 10 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ ଗଡ଼ିବ ନାହିଁ ଘରୋଇ ବସ୍। ତେବେ ଆଜି ପୁଣି ଥରେ ଅଲ୍ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ କିଛି ଏଭଳି ଚେତାବନୀ ଶୁଣାଇଛି। ଗତ 27 ତାରିଖ ବୈଠକରେ ବି ବସ୍ ସେବା ବନ୍ଦ ପାଇଁ ନିଷ୍ପତ୍ତି ନେଇଥିଲେ, ହେଲେ ରାଜ୍ୟ ସରକାର ଆଲୋଚନାକୁ ଡାକିଲେ ନାହିଁ କି କୌଣସି ଦାବି ସରକାର ମାନିଲେ ନାହିଁ। ତେଣୁ ବସ୍ ଚଳାଚଳ ବନ୍ଦ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଛି। School, college, tour travel bus ସହିତ ଘରୋଇ ବସ୍ ବନ୍ଦ ରଖାଯିବ ବୋଲି କହିଛି ସଂଘ। ଲକ୍ଷ୍ମୀ ଯୋଜନାରେ ଚାଲିବାକୁ ଥିବା ରୁଟ୍ରେ ଘରୋଇ ବସ୍ଗୁଡ଼ିକ ସବସିଡି ଦେବାକୁ ସଂଘ ଦାବି କରିଛି। ସରକାର ରାଜି ହେଲେ ଆମ ବସ୍ଗୁଡ଼ିକୁ ଲକ୍ଷ୍ମୀ ଯୋଜନା ଅନୁଯାୟୀ ସଜାଇ ଦେବୁ ବୋଲି କହିଛି ସଂଘ। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ବିଭିନ୍ନ ଦାବି ଆମର ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା ହେଇକି ନିଷ୍ପତ୍ତି ହେଇଥିଲା କାର୍ଯ୍ୟକାରୀ କରିବାକୁ। ଏପର୍ଯ୍ୟନ୍ତ ତାକୁ ପରିବହନ କମିଶନ ତାକୁ କାର୍ଯ୍ୟକାରୀ କରୁନାହାନ୍ତି, ଯେଉଁଥିରେ ଟ୍ରାନ୍ସଫର ଅଫ୍ ପରମିଟ୍, ଗାଡ଼ିର ବୟସ ସୀମା ଏବଂ ଅନ୍ୟାନ୍ୟ ଯେଉଁ GPS, ଏ ସମସ୍ତ ଜିନିଷ ଏପର୍ଯ୍ୟନ୍ତ ସୁଦ୍ଧା ନ ହେଉଥିବାରୁ ସେ ଦାବି ମଧ୍ୟ ଆମେ ଉପସ୍ଥାପନ କରିଥିଲୁ। 10 ତାରିଖରେ ଯେଉଁ ଧର୍ମଘଟ ଡାକରା ଦେଇଥିଲୁ, ସେଇ ତାରିଖରେ 10 ତାରିଖ ସକାଳ 6ଟାରୁ ସାରା ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିବ। ଯେପର୍ଯ୍ୟନ୍ତ ସରକାର ଆ ଉପରେ ନିଷ୍ପତ୍ତି ଗ୍ରହଣ ନ କରି ଆମକୁ ଜଣେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବସ୍ ଚଲେଇବୁ ନାହିଁ।
ଦୁଷ୍କର୍ମ କରୁଥିଲା ଦିଅର, ଦେଉଥିଲା ଅସହ୍ୟ ନିର୍ଯାତନା। ଦିନେ କି ଅଧେ ନୁହେଁ, ବରଂ ବର୍ଷ ବର୍ଷ ଧରି ଅକଥନୀୟ ନିର୍ଯାତନା ଦେଉଥିଲା। ଶେଷରେ ସହି ନ ପାରି ଘର ଦ୍ୱାରକୁ ପଛ କରି ଚାଲି ଯାଉଥିଲେ ମା ଝିଅ। ସୁନ୍ଦରଗଡ଼ରୁ ଉଲଗ୍ନ ଅବସ୍ଥାରେ ଝାଡ଼ଖଣ୍ଡର ଦୁଇ ମହିଳାଙ୍କୁ ଉଦ୍ଧାର ଘଟଣାରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଆସ୍ଥା ଗୃହର କାଉନସେଲିଂ ବେଳେ ପୀଡ଼ିତା ଏକଥା କହିଥିବା କହିଛନ୍ତି ସଂସ୍ଥାର ସମ୍ପାଦିକା। ତେବେ 2 ଦିନ ପରେ ବି ଝାଡ଼ଖଣ୍ଡ ପୋଲିସ ଏଯାଏଁ ମୁହଁ ଖୋଲୁନଥିବା ବେଳେ ସୁନ୍ଦରଗଡ଼ ଏସ୍ପି କହିଛନ୍ତି ଘଟଣାର ତଦନ୍ତ ଚାଲିଛି।
ଝାଡ଼ଖଣ୍ଡର କଳଙ୍କ ସୁନ୍ଦରଗଡ଼ରେ କମ୍ପନ ଦୋହଲାଇ ଦେଇଛି ସାରା ରାଜ୍ୟକୁ। ସଭ୍ୟ ସମାଜର ମୁଣ୍ଡ ନୁଆଇଁ ଦେଇଛି ଉଲଗ୍ନ ଅବସ୍ଥାରେ ଦୁଇ ମହିଳା ଚାଲିବା ପଛର କାହାଣୀ। କାରଣ ମାଇଲ ମାଇଲ ଧରି ଉଲଗ୍ନ ଅବସ୍ଥାରେ ଚାଲିବା ସତ୍ତ୍ୱେ ଫୁଙ୍ଗୁଳା ଶରୀର ଉପରକୁ କେହି କନା ଖଣ୍ଡେ ଯେ ଫୋପାଡ଼ିଲେନି ତା ନୁହେଁ, ବରଂ ଲୁଟ୍ ହୋଇଛି ଦୁଇ ମହିଳାଙ୍କ ଇଜ୍ଜତ ମହତ, ଖିନଭିନ କରିଦିଆଯାଇଛି ମାନ ସମ୍ମାନକୁ। ସୁନ୍ଦରଗଡ଼ ଆସ୍ଥା ଗୃହରେ ରଖି କାଉନସେଲିଂ କରିବା ପରେ ସାମ୍ନାକୁ ଆସିଛି ଉଲଗ୍ନ ହୋଇ ଚାଲିବା ପଛର ଏଭଳି ଜଘନ୍ୟ କାହାଣୀ। ମିଳିଥିବା ସୂଚନା ଅନୁଯାୟୀ ଉଭୟ ହେଉଛନ୍ତି ମା ଝିଅ, ଝାଡ଼ଖଣ୍ଡର ବୋଲି କୁହାଯାଉଛି। ବର୍ତ୍ତମାନ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ଆସ୍ଥା ଗୃହରେ ରଖି ଚିକିତ୍ସା ସହ ମାନସିକ ସ୍ଥିତିକୁ ସ୍ୱାଭାବିକ ଅବସ୍ଥାକୁ ଆଣିବା ପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ସଂସ୍ଥାର ସମ୍ପାଦିକା।
ଇଏ କौन है କହିଲି ବେଲେ ସେ କହିଲା ଯେ ମୋର ଏଇଟା ଝିଅ, ତାର ଗୋଟେ ଦିଅର ଅଛି, ତାର ନାଁ ହେଲା ମିଥୁନ। ଆଉ ଏ ଦେବର ତାର ସାଙ୍ଗରେ ରିଲେସନ୍ ରଖୁଥିଲା, ଯେଉଁ ଲେଡ଼ିଜ୍ ଆସିଛନ୍ତି ତାଙ୍କର ସାଙ୍ଗରେ ସେ ରିଲେସନ୍ ରଖୁଥିଲା। କିନ୍ତୁ ଝିଅ ୟଙ୍ଗ ଅଛି, ତାର ତିନିଟା ଝିଅ ଅଛନ୍ତି, ଗୋଟେ ଦୁଇଟା ପୁଅ ଅଛନ୍ତି ତାର। ତ ସେ ଝିଅମାନଙ୍କର ସାଙ୍ଗରେ ସେ ଏବେ ରିଲେସନ୍ ରଖୁଛି।
ତେବେ ମା ଝିଅଙ୍କ ଉଲଗ୍ନ ହୋଇ ଚାଲିବା ପଛର କାରଣ କ'ଣ, ତାକୁ ନେଇ ଲାଗି ରହିଥିବା ରହସ୍ୟ ଭିତରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଶନିବାର ରାତି ପ୍ରାୟ 1ରୁ 1:30 ନିଦରୁ ହଠାତ୍ ଉଠି ୟାଡୁ ସ୍ୟାଡୁ କଥା କହୁଥିଲେ ମହିଳା ଜଣକ। ତାହାରି ଭିତରେ ନିଜର ପରିଚୟ ବି ଦେଇଥିଲେ। କେବଳ ଏତିକି ନୁହେଁ, ଆସ୍ଥା ଗୃହର କାଉନସେଲିଂ ବେଳେ ବଖାଣିଥିଲେ ଲୋମଟାଙ୍କୁରା କାହାଣୀ। ଦିଅର ମିଥୁନ ତାଙ୍କୁ ଓ ତିନି ଝିଅଙ୍କୁ ଦୀର୍ଘ ଦିନ ଧରି ଦୁଷ୍କର୍ମ ସହ ନିର୍ଯାତନା ଦେବାରୁ ସହ୍ୟ କରି ନ ପାରି ଘର ଛାଡ଼ି ଚାଲି ଆସିଥିଲେ। କଥା କହିପାରୁନଥିବା ଝିଅ ସହ 3 ଦିନ ଧରି ବାଟ ଚାଲିଥିଲେ ମହିଳା। ଆସିଲା ବେଳେ ଲୋକେ ବି ଟଣାଉଟରା ସହ ନିର୍ଯାତନା ଦେଇଥିବା କଥା କହିଥିବା ନେଇ ଆସ୍ଥା ଗୃହ ସମ୍ପାଦିକା ସୂଚନା ଦେଇଛନ୍ତି। ସେହି ଆଧାରରେ ଆମେ କାଉନସେଲିଂ ବେଳର ସମ୍ଭାବ୍ୟ ତଥ୍ୟକୁ ପ୍ରତୀକାତ୍ମକ ଭାବେ ଦେଖାଉଛୁ।
କାହିଁକି ଓ କେମିତି ଏତେ ଦୂରରୁ ଘର ଛାଡ଼ି ଚାଲି ଆସିଲ?
ଆମକୁ ବହୁତ ନିର୍ଯାତନା ଦିଆଯାଇଛି। ମୋ ଦିଅର ମିଥୁନ ମୋ ସହ ଅନେକ ବର୍ଷ ଧରି ଦୁଷ୍କର୍ମ କରିଛି। ଖାଲି ମୋ ସହ ନୁହେଁ, ମୋ ତିନିଟା ଝିଅକୁ ବି ଲଗାତାର ଦୁଷ୍କର୍ମ କରିଛି। ସ୍ୱାମୀ ଥାଉ ଥାଉ ବି ଦିଅର ଆମକୁ ନିର୍ଯାତନା ଦେଇଛି। ନିର୍ଯାତନା ସହି ନପାରି କଥା କହିପାରୁନଥିବାରୁ ଏହି ଝିଅକୁ ଧରି ଘର ଛାଡ଼ି ପଳେଇ ଆସିଛି।
ତେବେ ତମର ଉଲଗ୍ନ ଅବସ୍ଥା ହେଲା କାହିଁକି?
ଆମେ 3 ଦିନ ଧରି ଚାଲୁଛୁ। ବାଟରେ ଆସିଲା ବେଳେ ଲୋକେ ଟଣାଓଟରା କରିଛନ୍ତି।
ତାହେଲେ ତମେ ସବୁ ଏଭଳି ଅବସ୍ଥାରେ କୁଆଡ଼େ ଯାଉଥିଲ?
ଆମେ ଭଗବାନ ପାଖକୁ ଯାଉଥିଲୁ।
ଆଉ ତାପରେ ଉଲଗ୍ନ ଅବସ୍ଥାରେ ଚାଲି ଚାଲି ଯାଉଥିବା ବେଳେ ଉତ୍ତରୀୟ ଢାଙ୍କି ସମ୍ପୃକ୍ତ ମହିଳାଙ୍କୁ ଉଦ୍ଧାର କରିଥିଲେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ।
ରଙ୍ଗାଡିପାରୁ ଆସିଥିଲେ, ଟିକେ ଟିକେ ଜଷ୍ଟ ପିନ୍ଧିଥିଲେ। ତାପରେ ଗଲେ ଗଭର୍ଣ୍ଣମେଣ୍ଟ କଲେଜ ଆଗରୁ ଯେଉଁ କାଳୀ ମଣ୍ଡପ ଅଛି ସେଠି।
ହଁ, ସେମାନେ ତାଙ୍କର କପଡ଼ା ପୁରା ଓହ୍ଲେଇ ଦେଇଛନ୍ତି, ମାନେ ଉତରି ଯାଇଛି। ସେ ତାଙ୍କର ଆସ୍ତେ ଆସ୍ତେ ନିଶା ଖାଇଥିଲେ କି କ'ଣ, କିଛି ତ ଗୋଟେ ଘଟଣା ଘଟିଛି ନିଶ୍ଚୟ।
ଯେଉଁ ତାଙ୍କ ଦେହରେ କପଡ଼ା ଖଣ୍ଡେ ନ ରଖିବା ପର୍ଯ୍ୟନ୍ତ ଏଇ ରୂପ କରିବାର ତାକୁ କିଏ ଦେଲା ସାହସ, କିଏ ଦେଲା ତାକୁ ଏଇଭଳିଆ ଅନୁମତି? ତାଙ୍କୁ ଏମିତି ଦଣ୍ଡ ଦିଆଯାଉ ଯଦ୍ୱାରା କି ଆଗାମୀ ଦିନରେ କେହି ଆଉ ସାମ୍ନା କରିପାରିବେ ନାହିଁ ଏବଂ ଉଦାହରଣ ହୋଇ ରହିବ।
ସମାଜର ଗୋଟେ ମୂଲ୍ୟବୋଧ ଥାଏ, ସେଇଟାର ପତନ ହେଉଛି। ଏଇଟା ମାନେ ଏଇଟା ପୁରାପୁରି ସତ ଜଣାପଡ଼ିଲା। ଆଗରୁ ସୋସିଆଲ ମିଡ଼ିଆ ନଥିଲା, ଲୋକମାନେ ଭିଡ଼ିଓ କରିପାରୁନଥିଲେ, ସେ ପାଇଁ ବହୁତ ଦୁର୍ଘଟଣା ହେଉଥିଲା। ଏବେ ଜଣାପଡ଼ୁଛି ସେମାନେ ରେକର୍ଡ଼ିଂ କରୁଛନ୍ତି, କିନ୍ତୁ ଯେଉଁ ଲୋକମାନେ ରେକର୍ଡ଼ିଂ କରିପାରୁଛନ୍ତି ତାଙ୍କର କ'ଣ ଗୋଟେ ମାନବିକତା ନାହିଁ?
ତେବେ ଏତେ ଦୂରରୁ ଉଲଗ୍ନ ଅବସ୍ଥାରେ ଦୁଇ ମହିଳା ଚାଲି ଚାଲି ଆସୁଥିଲେ ବି ସୁନ୍ଦରଗଡ଼ ପୋଲିସ ସାମାନ୍ୟ ବି ଟେର୍ ପାଇପାରିଲାନି କେମିତି? 2 ଦିନ ଧରି ମିଡିଆରେ ଚର୍ଚ୍ଚା ହେଉଥିଲେ ବି କାହିଁକି ଆକ୍ସନ ମୋଡକୁ ଆସୁନି ଝାଡ଼ଖଣ୍ଡ ପୋଲିସ? କାହିଁକି ଓ କେଉଁ ପରିସ୍ଥିତିରେ ତାଙ୍କ ସହ ଘଟିଛି ଜଘନ୍ୟ କାଣ୍ଡ? ମାନସିକ ସ୍ଥିତି ଠିକ୍ ନଥିବା ମହିଳାଙ୍କ ବୟାନ ଅନୁଯାୟୀ ଦୁଷ୍କର୍ମ ଭଳି ସଙ୍ଗୀନ ତଥ୍ୟ ସାମ୍ନାକୁ ଆସିବା ପରେ ବି କାହିଁକି ସ୍ପଷ୍ଟ କରୁନି ପୋଲିସ? ଏଭଳି ନାନା ପ୍ରଶ୍ନ ଭିତରେ ସୁନ୍ଦରଗଡ଼ ଏସ୍ପି କହିଛନ୍ତି, ଘଟଣାର ତଦନ୍ତ ଜାରି ରହିଛି, ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଲେ ସବୁ ସ୍ପଷ୍ଟ ହୋଇଯିବ।
ଯେହେତୁ ତାଙ୍କର ମେଣ୍ଟାଲ କଣ୍ଡିସନ କିଛି ଠିକ ଲାଗୁନି, ତ ସେ କ୍ଲିୟରଲି ମାନେ ପୁରା କିଛି କଥା କହି ପାରୁନାହାନ୍ତି। ଆମେ ଅଳ୍ପ ଏଟା ଜାଣିଲେ କି ହଁ, ସେମାନେ ଝାଡ଼ଖଣ୍ଡ ସାଇଡରେ ଲୋକ। ସୋ କଲ୍ଡ ଭିକ୍ଟିମର କିଛି ଏମିତି ଷ୍ଟେଟମେଣ୍ଟ ନାହିଁ କି ସେକ୍ସୁଆଲ ଅସଲ୍ଟ ହେଇଛି। କିଛି ନର୍ମାଲାଇଜ ହେଇଗଲେ ତାଙ୍କର ଆଉ ପଚାରିବା।
ମଲ୍ଟିପୁଲ୍ ଟାଇମ୍ ବା ବହୁତ ଥର ହେଇଛି ଆଉ ବାରମ୍ବାର ହେଇଛି, ହୁଏତ ତାକୁ ଏଇଟାକୁ ବାହାରିବାକୁ ଅଧିକ ସମୟ ଲାଗିପାରେ ଏବଂ ସେଇ ଜାଗାରେ ଆମେ ଦରକାର ପଡ଼ିଲେ ଔଷଧ ଚିକିତ୍ସାର ବି ସାହାଯ୍ୟ ନେଇପାରୁ। ତେଣୁ ସବୁ ଔଷଧ ଚିକିତ୍ସା, କାଉନସିଲିଂ ଏବଂ ଅନ୍ୟମାନ ଚାରିକଡ଼ ଯେଉଁମାନେ ଅଛନ୍ତି ତାଙ୍କ ବ୍ୟବହାର ଯଦି ତା ପ୍ରତି ଭଲ ରହିବ, ନିଶ୍ଚିତ ଭାବେ ସେ ଶୀଘ୍ର ଏଥିରୁ ବାହାରି ପାରିବେ।
କଟକରୁ ପ୍ରଭାତ ବିଷୋୟୀ ଏବଂ ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଟିଭି।
ସେପଟେ ଘଟଣାର ଖୋଲତାଡ଼ ଜାରି ରଖିଥିବା ସୁନ୍ଦରଗଡ଼ ପୋଲିସ ସନ୍ଧ୍ୟାରେ ଆସ୍ଥାଗୃହକୁ ଯାଇ ଖୋଲତାଡ଼ କରିଛନ୍ତି। ମହିଳା ପୋଲିସ ଅଧିକାରୀଙ୍କ ସହିତ ସଦର ଏସ୍ଡିପିଓ ଏବଂ ହିମାଂଶୁ ବେହେରା ଆସ୍ଥାଗୃହକୁ ଯାଇ ପୀଡ଼ିତା ମା ଝିଅଙ୍କୁ ପଚରାଉଚରା କରିଛନ୍ତି। ତା ସହିତ ଆସ୍ଥାଗୃହର ସମ୍ପାଦିକା ସ୍ନେହଲତା ପଟେଲଙ୍କ ସହିତ ମଧ୍ୟ ଆଲୋଚନା କରିଥିବା ଜଣାପଡ଼ିଛି। ଉଭୟ ମା ଝିଅଙ୍କର ଘର ଝାଡ଼ଖଣ୍ଡ ଅଞ୍ଚଳରେ ହୋଇଥିବାରୁ ତାଙ୍କର ଫଟୋ ସୀମାନ୍ତରେ ଥିବା ସମସ୍ତ ଥାନାକୁ ପଠାଯାଇଥିବା ନେଇ ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର ସୂଚନା ଦେଇଥିଲେ। ଶିକାର ଖୋଜୁଛି ଶିମିଳିପାଲର ରାଣୀ। ସାମ୍ନାକୁ ଆସିଲା ଏକ ମାଇ ମହାବଳ ବାଘର ଭିଡିଓ। ଏ ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରି ବନ୍ୟଜନ୍ତୁ ପ୍ରେମୀଙ୍କ ପାଇଁ ଖୁସି ଖବର ଦେଇଛନ୍ତି ଶିମିଳିପାଲ ଅଭୟାରଣ୍ୟ କର୍ତ୍ତୃପକ୍ଷ, ଯେଉଁଥିରେ ବାଘୁଣୀଟି ନିର୍ଦ୍ୱନ୍ଦ୍ୱରେ ବୁଲୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ରେଞ୍ଜ ଅଫିସର ଶିଶିର ବେହେରା ଏହି ଭିଡିଓ ରେକର୍ଡ କରିଥିଲେ। ଏହି ବାଘୁଣୀର ନାଁ ରଖାଯାଇଛି T17। ଏହା 2 ବର୍ଷ ତଳେ 4ଟି ଛୁଆକୁ ଜନ୍ମ ଦେଇଥିଲା। ଏବେ ସେମାନେ ମଧ୍ୟ ବହୁତ ବଡ଼ ହେଇଗଲେଣି ବୋଲି ଯାହା ସୂଚନା ଦିଆଯାଇଛି। ତେବେ ଶିମିଳିପାଲ ଅଭୟାରଣ୍ୟରେ ଗତ କିଛି ଦିନ ହେଲାଣି ପ୍ରବେଶ ନିଷେଧ। କମ୍ବିଂ ଅପରେସନକୁ ଜୋରଦାର କରିବା ସହିତ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏବେ ଶିମିଳିପାଲରେ ବାଘ ସଂଖ୍ୟା ବଢ଼ୁଥିବାରୁ ସାଇଟିଂ ବି ଅଧିକ ହେଉଛି ବୋଲି କହିଛନ୍ତି ଅଭୟାରଣ୍ୟର ଉପନିର୍ଦ୍ଦେଶକ।
ରେଞ୍ଜ ଅଫିସର ପେଟ୍ରୋଲିଂ ପାଇଁ ଯାଇଥିଲେ, ତ ସେ ବାଘ ଦେଖିଲେ ରୋଡ ସାଇଡରେ और ଭିଡ଼ିଓ ଗୋଟେ କରିଛନ୍ତି। और କିନ୍ତୁ ବାଘ ସଂଖ୍ୟା ଧୀରେ ଧୀରେ ବଢୁଛି ଶିମିଳିପାଲରେ, ତ ସେଥିପାଇଁ ଆଜିକାଲି ସାଇଟିଂ ବି ମାନେ ନମ୍ବର ବଢି ଯାଇଛି। ଏବେ ପେଟ୍ରୋଲିଂ ଟିକେ ଟାଇଟ୍ କରାଯାଇଛି, ସେଥିପାଇଁ ଫ୍ରିକ୍ୱେଣ୍ଟଲି ସେମାନେ ଲୋକଙ୍କୁ ବି ଦେଖୁଛନ୍ତି। ଆମ ଯୋଉ ଷ୍ଟାଫ ମାନେ और ଏମାନେ ଯୋଉ ଅଛନ୍ତି, ମାନେ ପ୍ରୋଟେକ୍ସନ ଆସିଷ୍ଟାଣ୍ଟ ସବୁ, ସେଥିପାଇଁ ସେ ବିନା ହେଜିଟେସନରେ ସେ ଆରାମସେ ତାଙ୍କୁ ଦେଖିକି ଯାଉଛୁ। ସେମାନେ ଜାଣୁଛନ୍ତି ଏମାନେ ପ୍ରୋଟେକ୍ସନ ପାଇଁ ରହୁଛନ୍ତି, ସେଥିପାଇଁ କିଛି ମାନେ ହେଜିଟେସନ ନାହିଁ ତାଙ୍କର। ହଁ, ଇଏ ଗୋଟେ ଭଲ ସାଇନ୍।
ବଦଳିଲା ଭାରତୀୟ ବାୟୁସେନାର ପ୍ରତୀକ ଓ ଧ୍ୱଜା। ଆଜି 91ତମ ବାୟୁସେନା ଦିବସରେ ନୂଆ ଧ୍ୱଜାକୁ ଉନ୍ମୋଚିତ କରିଛନ୍ତି ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ VR Chaudhary. ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ ବାୟୁସେନାର ଧ୍ୱଜାରେ ପରିବର୍ତ୍ତନ କରାଯାଇଛି। ବାୟୁସେନା ଦିବସ ଉପଲକ୍ଷେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଅନୁଷ୍ଠିତ ହୋଇଛି ମେଗା ଏୟାର ଶୋ। ଶକ୍ତି, ସାମର୍ଥ୍ୟ ଆଉ ଶୌର୍ଯ୍ୟ ପ୍ରଦର୍ଶନ କରିଛନ୍ତି ବାୟୁବୀର।
अब हमारा बैंड ध्वज डोली के साथ नए ध्वज को लेकर आपके समक्ष प्रदर्शन के लिए समीप से गुजरेगा।
ବିଭିନ୍ନ ଚିତ୍ତାକର୍ଷକ ଫର୍ମେସନରେ ଫ୍ଲାଏ ପାଷ୍ଟ କରିଛି vintage aircraft Tiger Moth, Dakota, Harvard ଟ୍ରେନରଠୁ ନେଇ
आप सभी से निवेदन है कि आप
Chief of the Air Staff, accompanied by the parade commander, operational transformation with Atmanirbharta as its cornerstone and expanding national interest.
Mirage, Sukhoi 30 ଏବଂ ବିଶାଳ transport aircraft C-130J Super Hercules। ସ୍ୱଦେଶୀ ଲଢୁଆ ବିମାନ ତେଜସ୍ ଆଉ ଅତ୍ୟାଧୁନିକ Rafale ବି ଦମ୍ ଦେଖାଇଛନ୍ତି ଆକାଶମାର୍ଗରେ। ଏ ଅବସରରେ ବାୟୁସେନା ମୁଖ୍ୟ କହିଛନ୍ତି ଯେ ସବୁ ପ୍ରକାର ଜରୁରୀ ସ୍ଥିତି ଆଉ ଚ୍ୟାଲେଞ୍ଜର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଭାରତୀୟ ବାୟୁସେନା।
Number 1 Squadron commanded by Squadron Leader Ankit.
ବାୟୁସେନା ପୂର୍ବ ଅପେକ୍ଷା ଏବେ ଅଧିକ ସଶକ୍ତ ଆଉ ସ୍ୱାବଲମ୍ବୀ।
ମହିଳା ଓ ପୁରୁଷ ପ୍ରଥମ ଅଗ୍ନିବୀର ବ୍ୟାଚ୍ ବାୟୁସେନାରେ ସାମିଲ ହେବା ପରେ ସେମାନଙ୍କୁ ବି ସବୁ ପ୍ରକାର କୌଶଳ ସମ୍ପର୍କରେ ତାଲିମ ଦିଆଯାଇଛି ବୋଲି ସେ ନିଜର ଅଭିଭାଷଣରେ କହିଛନ୍ତି।
उठाया जाएगा। एक।
Strive to be leaders in technology and innovation. We must invest in cutting-edge research, development, and acquisition to build technological superiority. Innovation must become a part of our DNA, enabling us to easily adapt to emerging threats and challenges. Air warriors must be valued for their unique skill sets, perspectives, and contributions to foster and develop a culture of inclusivity and diversity. The working environment must nurture innovation and give opportunity to each air warrior to contribute towards making the Air Force better.
ନ୍ୟୁଜ 9କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।